ଆଞ୍ଚଳିକ ସାଧନ କେନ୍ଦ୍ର ନାହାଙ୍ଗଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ସରକାରୀ କେନ୍ଦ୍ର ଉପ୍ରା ବିଦ୍ୟାଳୟ ନାହାଙ୍ଗ ପରିସରରେ ଆଞ୍ଚଳିକ ସାଧନ କେନ୍ଦ୍ର ନାହାଙ୍ଗର ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ଆପିଲୋ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନନ୍ତ କିଶୋର ଭୋଇ ସଭାପତିତ୍ୱ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବ୍ଲକର ଅବସରପ୍ରାପ୍ତ ଅତିରିକ୍ତ ମଣ୍ଡଳ ଶିକ୍ଷାଧିକାରୀ ନାରାୟଣ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ଶିକ୍ଷକମାନଙ୍କର ଦାୟିତ୍ୱ ବଢ଼ିଯାଇଛି ବୋଲି କହିଥିଲେ। ଶିକ୍ଷାଦାନ ସହିତ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟକ୍ରମ ଶିକ୍ଷକମାନେ ତୁଲାଉଛନ୍ତି। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷାଧିକାରୀ ଚୌଧୁରୀ ନବକିଶୋର ପ୍ରହରାଜ, ସମ୍ମାନିତ ଅତିଥି ଭାବେ ପୂର୍ବତନ ସିଆର୍ସିସି ରମାକାନ୍ତ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ, ଶିକ୍ଷାବିତ୍ ନିରଞ୍ଜନ ଦାସ, ଗୋବିନ୍ଦ ଚୌଧୁରୀ, ହରେକୃଷ୍ଣ ସାହୁ, ରାଧାକାନ୍ତ ମହାନ୍ତି ପ୍ରମୁଖ ଯୋଗଦେଇ ଶ୍ରୀଧର କୁଅଁର ନୋଡାଲ ଉପ୍ରା ବିଦ୍ୟାଳୟର ଅବସରପ୍ରାପ୍ତ ସମ୍ବର୍ଦ୍ଧିତ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ନନ୍ଦ, ଗୋତରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ସାହୁଙ୍କ ବିଭିନ୍ନ କାର୍ଯ୍ୟଦକ୍ଷତା ସମ୍ପର୍କରେ ଆଲୋକପାତ କରିବା ସହିତ ମଣିଷ ତିଆରି କାରଖାନାରେ ସେମାନଙ୍କର ସଫଳ ନିର୍ଦ୍ଦେଶନା ସମାଜର ପଥପ୍ରଦର୍ଶକ ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ ଶିକ୍ଷକ ରାକେଶ ରଞ୍ଜନ ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ବିଦାୟୀ ପ୍ରଧାନ ଶିକ୍ଷୟିତ୍ରୀ ଦ୍ୱୟଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏଥିସହିତ ପୂର୍ବତନ ସିଆର୍ସିସି ରମାକାନ୍ତ ଦାସ, ନୂତନ ସିଆର୍ସିସି ଭାଗବତ ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅରୁଣ କୁମାର ନାୟକ, ବୈଲୋଚନ ବରାଳ, ମନୋରଞ୍ଜନ ଦାସ, ବିବେକାନନ୍ଦ ପ୍ରଧାନ, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ମହାନ୍ତି, ଶିକ୍ଷକ ନଳିନୀକାନ୍ତ ସାହୁ, ଶିକ୍ଷୟିତ୍ରୀ ଶାହନିଆଜ ବେଗମ, ମମତା ଶତପଥୀ, ଅରୁନ୍ଧତୀ ସାହୁ, ହରପ୍ରିୟା ମହତାବ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ପୂର୍ବତନ ସିଆର୍ସିସି ମନୋଜ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକମାନେ ଉପସ୍ଥିତ ରହିଥିଲେ।
ମୁଁ ଶ୍ରୀ ହରେକୃଷ୍ଣ ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା ସିଆରସିସି ନାହାଙ୍ଗ କ୍ଲଷ୍ଟର। ଏଠି ଯେଉଁ ସମ୍ବର୍ଦ୍ଧନା, ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବଟି ଅନୁଷ୍ଠିତ ହୋଇଛି, ବାସ୍ତବିକ ଆକୁ ମୁଁ ପ୍ରାୟ ପ୍ରତିଥର ଯିଏ ଯେତେବେଳେ ରିଟାୟାର୍ଡ କରୁଛନ୍ତି, ତାକୁ ସେଇ ମାସ ଶେଷ ଦିନ ହଉ ବା ତା ପର ମାସର 7 ଦିନ ଭିତରେ ସମ୍ବର୍ଦ୍ଧନା ସଭା କରିବା ପାଇଁ ମୁଁ ସମସ୍ତଙ୍କୁ ଉତ୍ସାହିତ କରିଛି। ଇଏ ଗୋଟିଏ ନିଆରା ପରମ୍ପରା ଏ କ୍ଲଷ୍ଟରର। ଏଠି ଯିଏ ଯେତେବେଳେ ରିଟାୟାର୍ଡ କରନ୍ତି, ସାଙ୍ଗେ ସାଙ୍ଗେ ତାକୁ ପର ମୁହୂର୍ତ୍ତରେ ଦିଆଯାଇଥାଏ। ଇଏ ପ୍ରାୟ ଅନ୍ୟ କୋଉଠି ଏ ପରମ୍ପରା ବେଶୀ ଦେଖିବାକୁ ମିଳୁନି। ମାହାଙ୍ଗା ମାଟି ଇଏ, ପୂଜ୍ୟ ପୂଜାର ଏଠି କେବେ ବ୍ୟତିକ୍ରମ ହୋଇନି। ତେଣୁ ଏହି ପ୍ରକାର ବ୍ୟବସ୍ଥା ଏଠି ଦୀର୍ଘ ଦିନ ଧରି ଚଳି ଆସିଥିବାରୁ ଆମେମାନେ ବେଶ ଖୁସି ଏବଂ ପ୍ରତ୍ୟେକ ସଭା ସମିତିକି ଏଠି ମତେ ଆମନ୍ତ୍ରିତ କରନ୍ତି, ମୁଁ ଆସେ, ଯାହା ବହୁତ ଖୁସି ଲାଗେ ଏ ପ୍ରକାର ପରିବେଶ। ତେଣୁ ଆଉ ବିଶେଷ କିଛି କହୁନି, ଏତିକି କହୁଛି।
ମୁଁ ଅନନ୍ତ କିଶୋର ଭୋଇ, ପ୍ରଧାନ ଶିକ୍ଷକ, ଆପିଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆଜି ଆମର ଏଇ ନାହାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସାବିତ୍ରୀ ନନ୍ଦ ଏବଂ ଶ୍ରୀମତୀ ନିର୍ମଳା ସାହୁ ମହୋଦୟାଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ଆଜିକାର ସଭାରେ ମୁଁ ସଭାପତିତ୍ୱ କରୁଥିଲି। ଆମର ପରମ୍ପରା ଅନୁସାରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେବେ, ସେମାନଙ୍କୁ ଯଥାରୀତି ସମ୍ମାନ ପ୍ରଦାନ ପୂର୍ବକ ତାଙ୍କୁ ବିଦାୟ ଦିଆଯାଏ ଏବଂ ଆଜି ମଧ୍ୟ ଆମର ଏଇ ନାହାଙ୍ଗ ଆଞ୍ଚଳିକ କେନ୍ଦ୍ର ସ୍ତରରେ ସମସ୍ତ ସମ୍ମାନିତ ଅତିଥି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସବୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉତ୍ସାହର ସହିତ ଏଠାରେ ଯୋଗଦାନ କରି ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଉଚ୍ଚଶିତ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ଏଥିପାଇଁ ଗର୍ବିତ ଏବଂ ମୁଁ ମଧ୍ୟ ଏଠି ମୋତେ ସଭାପତିତ୍ୱ ଆସନ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯାଇଥିବାରୁ ମୁଁ ମଧ୍ୟ ଗର୍ବିତ। ତେଣୁ ମୁଁ ଆଶା ରଖେ ଯେ ଏଇଭଳି କାର୍ଯ୍ୟକ୍ରମ ଆମର ସବୁଦିନ ପାଇଁ ଏ କ୍ଲଷ୍ଟରରେ ଚାଲିବ। ଏତିକି କହି ମୁଁ ମୋର ବକ୍ତବ୍ୟ।
ମୁଁ ଚୌଧୁରୀ ନବକିଶୋର ପ୍ରହରାଜ, ରିଟାୟାର୍ଡ ଏବିଓ ମାହାଙ୍ଗା। ଆଜିର ଏଇ ଯୋଉ ବିଦାୟ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଏଠି ଯୋଗ ଦେଇଛି ଏବଂ ଏ କାର୍ଯ୍ୟକ୍ରମ ଅତ୍ୟନ୍ତ ଉଲ୍ଲସିତ ଭାବରେ ଆମମାନଙ୍କୁ ଆନନ୍ଦ। ଆଉ ମୁଁ ଶିକ୍ଷା ବିଭାଗରେ ବହୁତ ଦିନ ଚାକିରି କରି ଯୋଉ ଅଭିଜ୍ଞତା ଅର୍ଜନ କରିଛି, ମୁଁ ପରାମର୍ଶ ଦେବାର ଏତିକି ଯେ ଶିକ୍ଷକ, ଲେଖକ, ଚିକିତ୍ସକ, ସାମ୍ବାଦିକ।
ଏ ଚାରି ଜଣଙ୍କର ସମନ୍ୱୟରେ ସମାଜ ହିଁ ସଂସ୍କାର ହେଇପାରିବ, ସମାଜରେ ବହୁ କିଛି ପରିବର୍ତ୍ତନ ଆସିପାରିବ। ଏବଂ ଏଇଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଶିକ୍ଷକ ସମାଜ, ଲେଖକ, ସାମ୍ବାଦିକ, ଚିକିତ୍ସକ, ଯେ ସମସ୍ତଙ୍କର ସମନ୍ୱୟ ରକ୍ଷା ହେଉ ଏବଂ ସତ୍ୟ ଅନୁସନ୍ଧାନରେ ସମସ୍ତେ ଅଗ୍ରଗତି ହୁଅନ୍ତୁ।
ମୁଁ ନାରାୟଣ ରାଉତ, ଏକ୍ସ ଏବିଓ ମାହାଙ୍ଗା। ଆଉ ଆଜିର ଏହି ଅବସରକାଳୀନ ସଭାର ମୁଖ୍ୟ ଅତିଥି ଭାବରେ ରହିଥିଲି। ଏହି ସଭାରେ ଆଜି ମାହାଙ୍ଗାର ଏହି ନାହାଙ୍ଗ କ୍ଲଷ୍ଟରର ଯେଉଁ ଅବସରକାଳୀନ ଉତ୍ସବ କରାଯାଇଥିଲା, ବହୁତ ଜାକଜମକରେ କରାଯାଇଅଛି, ଯେ କି ସାବିତ୍ରୀ ନନ୍ଦ ଏବଂ ନିର୍ମଳା ସାହୁ ଦୁଇ ଜଣ ଶିକ୍ଷୟିତ୍ରୀଙ୍କୁ ଆଜି ଏଠାରେ ଭବ୍ୟ ସମ୍ବର୍ଦ୍ଧନା କରାଯାଇଅଛି ଏବଂ ସେମାନଙ୍କର ଗୁଣଗାନ କରାଯାଇଛି। ମାହାଙ୍ଗାର ବ୍ଲକରେ ନାହାଙ୍ଗ କ୍ଲଷ୍ଟର ପୂଜ୍ୟ ପୂଜାର ବ୍ୟତିକ୍ରମ ନ କରି ଏ କାର୍ଯ୍ୟକ୍ରମ କରିଥିବାରୁ ଆମେମାନେ ଭାରି ଖୁସି। ଜନସାଧାରଣ ଏବଂ SMC ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗରେ ହେଇଥିବାରୁ ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ହେଲା। ଏଥିପାଇଁ ମୁଁ ଏହି କ୍ଲଷ୍ଟରକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣାଉଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।